କରୋନା ମଣିଷକୁ ଅସହାୟ କରିଦେଇଛି। କେବଳ ମଣିଷ ନୁହେଁ, ପେଟ ବି ମାରୁଛି ମହାମାରୀ। କରୋନା ଯୋଗୁଁ ବେପାର ହରାଇ ବ୍ୟାଣ୍ଡ ପାର୍ଟିର ମାଲିକ ଏବେ ବାଉଁଶ କାରିଗର ପାଲଟିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ଆସିଛି କରୋନା କାଳର ଏହି କରୁଣ କାହାଣୀ। 10ରୁ 12 ଜଣଙ୍କୁ ରୋଜଗାର ଦେଉଥିବା ମଣିଷ ଏବେ ନିଜ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି।
ଏ ସ୍ୱର ଭିତରେ କୋହ ଅଛି, ଅସହାୟତାର କାହାଣୀ ଅଛି, ପେସା ବୁଡ଼ିଯିବାର ଦୁଃଖ ରହିଛି, ନୂଆ ଜୀବିକା ବାଛି ନେବାର ସାହସ ବି ରହିଛି। ଦିନେ ବ୍ୟାଣ୍ଡ ପାର୍ଟିର ମାଲିକ ଥିବା ପ୍ରକାଶ ଏବେ ବାଉଁଶ କାରିଗର। 10ରୁ 12 ଜଣଙ୍କୁ ରୋଜଗାର ଦେଉଥିବା ମଣିଷ ଏବେ ନିଜ ପେଟ ପାଟଣା ପାଇଁ ସଂଘର୍ଷ କରୁଛି।
ଆଜ୍ଞା, କରୋନା ଯୋଗୁଁ ମୋର ବ୍ୟାଣ୍ଡ ପାର୍ଟି ଥିଲା, ଡିଜେ ଥିଲା, ପୁରା ବେପାର ମାନ୍ଦା ହେଲା। ମାନ୍ଦାରୁ ମୋ ପାଖରେ 10-12 ଜଣ କାରିଗର ଥିଲେ। ଆଉ ମୋତେ ତ ଖାଇବା ମିଳିଲେ, ମୁଁ ତାଙ୍କୁ କ'ଣ ଦେବି ଆଜ୍ଞା?
ମହାମାରୀ ଆସି କେବଳ ମଣିଷ ମାରିଲାନି, ବରଂ କେ ପ୍ରକାଶ ପାତ୍ରଙ୍କ ଭଳି ଶହ ଶହ ଛୋଟ ଉଦ୍ୟୋଗୀଙ୍କ ଉଦ୍ୟୋଗକୁ ବି ମାରିଦେଲା। ଯେଉଁ ପିଲାମାନେ ତାଙ୍କ ବ୍ୟାଣ୍ଡରେ କାମ କରୁଥିଲେ, ସେମାନଙ୍କୁ ଟଙ୍କା ଦେବାକୁ ସମର୍ଥ ହେଲେନି ପ୍ରକାଶ। ଏଭଳି ସ୍ଥିତିରେ ବାଉଁଶ କାମ ଜାଣିଥିବାରୁ ପାଲଟିଗଲେ ବାଉଁଶ କାରିଗର।
ସେ ତ 2 ଦେଢ଼ ବର୍ଷ ହେଲା କରୋନା ମାୟାରେ ଘରେ ବସିଛନ୍ତି। ତାଙ୍କର ଡିଜେ ଫିଜେ ଚାଲୁଥିଲା, ଆଉ ତ ତାଙ୍କ ପାଖରେ 10-15 ଜଣ ପିଲା କାମ କରୁଥିଲେ ଆଗରୁ। ଆଉ ତ ଡିଜେ ଫିଜେ ପୁରା ବନ୍ଦ ହେଇଗଲା, ଆଉ ତ କିଛି ସେ ପିଲା ଯାହା ସବୁ ପଳେଇଲେ।
ପ୍ରକାଶଙ୍କ ଏହି ନୂଆ ପେସାରେ ତାଙ୍କ ପରିବାର ବି ସହଯୋଗ କରୁଛନ୍ତି। ତାଙ୍କ ପତ୍ନୀ ଓ ପୁଅଙ୍କ ସହ ମିଶି ବାଉଁଶ ସାମଗ୍ରୀ ତିଆରି କରି ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।